ପ୍ରଥମେ ନମନକୁ ନମନ କରିବି। ଆଉ ଏଇ ଯେଉଁ ପ୍ରୟାସ ହ୍ୱାଇଟ୍ କ୍ୟାନଭାସ୍, ସ୍ମାଇଲ୍ ପ୍ଲିଜ୍ ଆଉ ପୋପା ଯେଉଁ ମିଳିତ ଉଦ୍ୟମ କରିଛନ୍ତି ଯେ ତାଙ୍କର ଏ କାର୍ଯ୍ୟକ୍ରମ ରହିଛି To the Indomitable Commissionerate Police। ପୋଲିସ କେମିତି କାମ କରେ ଆପଣମାନେ ସମସ୍ତେ ଜାଣନ୍ତି, କିନ୍ତୁ ଯେତେବେଳେ ଏଇ କାମ ପାଇଁ ତାକୁ ପ୍ରଶଂସା ମିଳେ, ଯେତେବେଳେ ଏଇ କାମ ପାଇଁ ଲୋକ ତାଙ୍କ ପଛରେ ଠିଆ ହେଇ ବାହାବା ଦିଅନ୍ତି, ସେତେବେଳେ ପୋଲିସର ମନୋବଳ ବହୁତ ବଢ଼ିଥାଏ। ଆଜି ଏଇ ଯେଉଁ ନମନ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ଖାଲି କମିଶନରେଟ୍ ପୋଲିସ କାହିଁ, ସମଗ୍ର ଓଡ଼ିଶା ପୋଲିସର ମନୋବଳ ବଢ଼େଇବାକୁ ନିଶ୍ଚିତ ଭାବରେ ସକ୍ଷମ ହେବ ଆଉ ଆହୁରି ଏନ୍ଥୁଜିଆଜମର ସହିତ ପୋଲିସ ଜନସାଧାରଣଙ୍କ ସେବା ପାଇଁ ନିଜକୁ ବ୍ରତୀ କରିବ।
ପ୍ରାୟତଃ ସାର୍, ମୁମ୍ବାଇରେ ଦେଖିବାକୁ ମିଳୁଥିଲା, ଏଇ ମହାରାଷ୍ଟ୍ର ହେଉଥିଲା ଯେ ଯେତେବେଳେ ଫିଲ୍ମ ଷ୍ଟାର ହୁଅନ୍ତୁ, ଗୋଟେ ସମ୍ପର୍କ ହେଉଥିଲା ମହାରାଷ୍ଟ୍ର ପୋଲିସ ସହିତ। ଫାର୍ଷ୍ଟ ଟାଇମ୍ ଓଡ଼ିଶାରେ ଆରମ୍ଭ ହେଇଛି।
ମୁଁ ସେଇଥିପାଇଁ କହିଲି, ଯେଉଁ ତିନି ଜଣ ଯାକ, ବିଶେଷ କରି ମୁଁ ଆନ୍ତରିକ କୃତଜ୍ଞତା ଜଣାଇବି ବିଶିଷ୍ଟ ଆକ୍ଟର ସବ୍ୟସାଚୀ ବାବୁ, ଯେଉଁ ଓଡ଼ିଶାର ଯେଉଁ ପାଇଭଟ ମ୍ୟୁଜିକ୍ର ପ୍ରେମାନନ୍ଦ ବାବୁ ଆଉ ଉଲ୍ଲାସ ବାବୁ ଦ ଇଭେଣ୍ଟ ମ୍ୟାନେଜର, ଏ ତିନି ଜଣଙ୍କ ଯେଉଁ ଅଦମ୍ୟ ପ୍ରଚେଷ୍ଟା ବଳରେ ଏଡ଼େ ସୁନ୍ଦର କାର୍ଯ୍ୟକ୍ରମ ସେ ଆମ ପାଇଁ କଲେ, ଯାହାକୁ ହଜାର ହଜାର ଲୋକ ଆଜି ଉତ୍କଳ ମଣ୍ଡପରେ ଉପଭୋଗ କଲେ। ଆଉ ତା ସତ୍ତ୍ୱେ ଆଉ ତା ସାଙ୍ଗରେ ଏଇଟା ଯେତେବେଳେ ମିଡ଼ିଆରେ ଚାଲିବ, ପୁରା ପୋଲିସ, ଓଡ଼ିଶା ପୋଲିସ ଜାଣିବ ଯେ ତାଙ୍କ ପାଇଁ ଲୋକ ଅଛନ୍ତି, ତାଙ୍କ କାମକୁ ଲୋକ ପ୍ରଶଂସା କରୁଛନ୍ତି, ତାଙ୍କୁ ବାହାବା ଦେଉଛନ୍ତି। ତେଣୁ ନିଶ୍ଚିତ ଭାବରେ ଆମେ ଆହୁରି ଭଲ କାମ କରିବୁ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ।